ଯନ୍ତ୍ରଣାର ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା କରୋନା ଭାଇରସ। ଦେଶରେ 2 କୋଟି ଅତିକ୍ରମ କଲା କରୋନା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ 3,55,832 ନୂଆ ମାମଲା ଆସିଛି। ଏହାକୁ ମିଶାଇ 2,02,75,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3502 ଜଣଙ୍କର ମୃତ୍ୟୁ ହୋଇଛି। 2 କୋଟି ଅତିକ୍ରମ କରିବାରେ ଭାରତ ବିଶ୍ୱର ଦ୍ୱିତୀୟ ଦେଶ। ମାର୍ଚ୍ଚ 3ରେ ଭାରତରେ ଏହି ଭୂତାଣୁଜନିତ ରୋଗ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 15, 2020ରେ ଭାରତୀୟଙ୍କ ସଂଖ୍ୟା 50 ଲକ୍ଷରେ ପହଞ୍ଚିଥିଲା। 50 ଲକ୍ଷ ପଜିଟିଭ ପହଞ୍ଚିବାକୁ ଲାଗିଥିଲା 197 ଦିନ। ଡିସେମ୍ବର 18ରେ 1 କୋଟି ବା ଆଉ 50 ଲକ୍ଷ ପହଞ୍ଚିବାକୁ ଲାଗିଥିଲା 94 ଦିନ। ପରବର୍ତ୍ତୀ 50 ଲକ୍ଷ ମାମଲା ଆଉ 121 ଦିନ ନେଇଥିଲା। ତା ପରବର୍ତ୍ତୀ 50 ଲକ୍ଷ ପହଞ୍ଚିବାକୁ ବା 2 କୋଟି ସଂଖ୍ୟାରେ ପହଞ୍ଚିବାକୁ ଲାଗିଲା ମାତ୍ର 15 ଦିନ। 12 ରାଜ୍ୟରେ 1 ଲକ୍ଷ ଉପରେ ରହିଛି ଆକ୍ଟିଭ କେସ୍। ତେବେ ବର୍ତ୍ତମାନ ପ୍ରଥମ 50 ଲକ୍ଷ ପହଞ୍ଚିବାକୁ 197 ଦିନ ସମୟ ଲାଗିଥିଲା ଭାରତରେ, କିନ୍ତୁ ବର୍ତ୍ତମାନ 15 ଦିନରେ 50 ଲକ୍ଷ ଚିହ୍ନଟ ହୋଇଛନ୍ତି ଏବଂ ଯନ୍ତ୍ରଣାର ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ ନିହାତି ଭାବରେ ଭାରତରେ କରିଛି କରୋନା ଭାଇରସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଭିନ୍ନ ସମୟରେ ଡକ୍ଟର କୋଟା ଆମେ ଆଲୋଚନା କରିଥାଉ, କିନ୍ତୁ ଇଏ ଯୋଉ ପ୍ରଥମେ 50 ଲକ୍ଷ ପହଞ୍ଚିବାକୁ 197 ଦିନ ସମୟ ଲାଗିଥିଲା, ପାଖାପାଖି 200 ଦିନ ଆମେ କହିପାରିବା, କିନ୍ତୁ ବର୍ତ୍ତମାନ 15 ଦିନରେ 50 ଲକ୍ଷ ଅତିକ୍ରମ କରିଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଡକ୍ଟର କୋଟା, ଇଏ ସେକେଣ୍ଡ ଫେଜ୍ରେ କେତେ ସ୍ପିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି?
ନିଶ୍ଚୟ ରୂପେ ଆମେ ବାରମ୍ବାର କଥା ହେଇ ଆସିଛେ ଯେ ଏହାର ସଂକ୍ରମଣ କରିବା କ୍ଷମତାଟି ଅଧିକ, ଲୋକମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଯୋଉ ଡିସିପ୍ଲିନ ଅଥବା ଶୃଙ୍ଖଳା ମଧ୍ୟ ନିଶ୍ଚୟ ରୂପେ ଅଭାବ ରହିଛି। ତେଣୁ ଦ୍ରୁତଗତିରେ ତ ମାଡି ଯାଉଛି ସତ କଥା। ଗୋଟେ ବଡ ଚିନ୍ତାର କାରଣ ହଉଛି ଯୋଉ ପ୍ରଥମ ଅବସ୍ଥାରେ ଆମେ ଦେଖୁଥିଲେ ମୃତ୍ୟୁ ହାରଟା କମ ରହୁଥିଲା, ବର୍ତ୍ତମାନ କୋଉଠି ନା କୋଉଠି ସେଇଟା ମଧ୍ୟ ଆମକୁ ଆଉ ଆଶ୍ୱାସନା ଦଉନାହିଁ। ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଲେଣି, ଯୁବ ବୟସର ଲୋକମାନେ ମଧ୍ୟ ଆକ୍ରାନ୍ତ ହେଲେଣି ଏବଂ ବର୍ତ୍ତମାନ ଯୋଉ ଆନ୍ଧ୍ରପ୍ରଦେଶର ବି ଗୋଟେ ଭ୍ୟାରିଏଣ୍ଟ କୁହାଯାଉଛି N440K, ସେଇଟା ବି ଗୋଟେ ମୁଣ୍ଡ ବ୍ୟଥାର କାରଣ ହଉଛି, ଯୋଉଟା କୁହାଯାଉଛି ଇନିସିଆଲ ଯାହା ଆମର ଆନାଲିସିସ୍ ରହିଛି ପ୍ରାୟ 15 ଗୁଣ ଅଧିକ ଭୟଙ୍କର ରହିଛି ଏବଂ ଅଧିକ ମାତ୍ରାରେ ସଂକ୍ରମଣ ମଧ୍ୟ କରୁଛି। ଏବଂ ଆମେ ଜାଣିଛେ ଆନ୍ଧ୍ର ବି ଆମର ବର୍ତ୍ତମାନ ମାନେ ନିକଟବର୍ତ୍ତୀ ରାଜ୍ୟ। ତେଣୁ ବର୍ତ୍ତମାନ ଆମର ଯଦି ଟ୍ରିପଲ ମ୍ୟୁଟାଣ୍ଟ ୱେଷ୍ଟବେଙ୍ଗଲ ତଥା ଛତିଶଗଡ଼ ଏବଂ ଏ ଯୋଉ N440K variant Andhra ରହୁଛି, ତେଣୁ ଓଡିଶାକୁ ଚାରିଆଡୁ ଡେଞ୍ଜର ରହିଛି। ତେଣୁ ଆସନ୍ତାକାଲି ଠାରୁ ଯୋଉ ଲକଡାଉନ ଆରମ୍ଭ ହଉଛି, ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସହାୟକ ପଦକ୍ଷେପ, ଯୋଉଦ୍ୱାରା କି ଏହି ସଂଖ୍ୟା ବହୁତ ମାତ୍ରାରେ ଯେମିତି ବ୍ୟାପି ନଯାଏ।
ବିଲକୁଲ ଡକ୍ଟର କୋଟା, ଅନ୍ୟପଟେ ଯଦି ଆମେ ଦେଖିବା ଟିକାକରଣ ଚାଲିଛି, କିନ୍ତୁ ଏଇ ଯୋଉ ଭାଇରସର ଭେରିଏଣ୍ଟ ପରେ ଗୋଟିଏ ଭେରିଏଣ୍ଟ ପରେ ଅନ୍ୟ ଭେରିଏଣ୍ଟ ଯୋଉ ଦେଖାଯାଉଛି, ଟ୍ରିପଲ ମ୍ୟୁଟାଣ୍ଟ କଥା କହିବା, ଏବେ ଏପି ଷ୍ଟ୍ରେନ୍ ବି ଆସିଲାଣି, ତ ଏଇ ଯୋଉ ଭେରାଇଟିଜ ଅଫ ଭେରିଏଣ୍ଟ ଯୋଉ କଥା କୁହାଯାଉଛି, ୟା ବିରୋଧରେ ଟିକା କେତେ ପ୍ରଭାବଶାଳୀ ରହିବ, ୟା ଉପରେ ବର୍ତ୍ତମାନ ସମଗ୍ର ଦେଶର ନଜର ରହିଛି। କାହିଁକି ନା ଟିକା ଏଥିପାଇଁ ଦିଆଯାଉଛି ଯେ ଆମେ ଜୀବନକୁ ବଞ୍ଚାଇ ପାରିବା, ବହୁମୂଲ୍ୟ ଜୀବନକୁ ବଞ୍ଚାଇ ପାରିବା, କିନ୍ତୁ ବର୍ତ୍ତମାନ ଏଇ ସେକେଣ୍ଡ ଫେଜ୍ରେ ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା ବି ଅଧିକ ରହୁଛି। ଡକ୍ଟର କୋଟା।
ନିଶ୍ଚୟ, ମୁଁ ପ୍ରଥମେ କହିବାକୁ ଚାହିଁବି ଯୋଉ ଡବଲ ମ୍ୟୁଟାଣ୍ଟ ତଥା ଟ୍ରିପଲ ମ୍ୟୁଟାଣ୍ଟରେ ଆମର ଯୋଉ କୋଭିଡ ଭାଇରସର ପୃଷ୍ଠରେ ଥିବା ସ୍ପାଇକ୍ ପ୍ରୋଟିନରେ ଦୁଇଟି ତଥା ତିନିଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି। ତେଣୁ ଯୋଉ ଆମର ଯୋଉ ଭ୍ୟାକ୍ସିନ ଦିଆଯାଉଛି, କୋଭିସିଲ୍ଡ କଥା କୁହନ୍ତୁ, ଯାହାକି ସମ୍ପୂର୍ଣ୍ଣ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ କାମ କରେ, ସ୍ପାଇକ୍ ପ୍ରୋଟିନରେ 1200ଟି ଆମିନୋ ଏସିଡ ରହିଛି। ତେଣୁ ଯୋଉ ଭ୍ୟାକ୍ସିନଟି 1200ଟି ଆମିନୋ ଏସିଡ ବିରୁଦ୍ଧରେ କାମ କରୁଛି, ଦୁଇ ତିନିଟି ଆମିନୋ ଏସିଡ ପରିବର୍ତ୍ତନ ହେବା ଦ୍ୱାରା ତାର ମାନେ ଦକ୍ଷତାରେ ସେମିତି କିଛି ପରିବର୍ତ୍ତନ ହେବ ନାହିଁ। ଏବଂ କୋଭାକ୍ସିନଟି ଆହୁରି ଆମର ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରୁଛି, ତେଣୁ ନିଶ୍ଚୟ ରୂପେ ତାହା ମଧ୍ୟ ସଫଳ ହେବ ବୋଲି ଆଶା। ଏବଂ ବର୍ତ୍ତମାନ ବୈଜ୍ଞାନିକ ତଥ୍ୟ ଆସି ପହଞ୍ଚିଛି, ଆଇସିଏମଆର କହିଥିଲା ଯେ କୋଭାକ୍ସିନଟି ଡବଲ ମ୍ୟୁଟାଣ୍ଟ ବିରୁଦ୍ଧରେ କାମ କରୁଛି ଏବଂ 2 ଦିନ ତଳେ ଆମର ଗୋଟେ ତଥ୍ୟ ଆସି ପହଞ୍ଚିଥିଲା, ପ୍ରିଲିମିନାରୀ ଆନାଲିସିସ୍, ଯୋଉ ଡବଲ ମ୍ୟୁଟାଣ୍ଟରେ ଆକ୍ରାନ୍ତ ହୋଇଥିବା ଲୋକଙ୍କୁ ନ୍ୟୁଟ୍ରାଲାଇଜ କରିପାରୁଛି ଏଇ କୋଭିସିଲ୍ଡ ମଧ୍ୟ। ତେଣୁ ଆଗାମୀ ଦିନରେ ନିଶ୍ଚୟ ରୂପେ ପରୀକ୍ଷଣ ହବ ଏଇ ଯୋଉ ଟ୍ରିପଲ ମ୍ୟୁଟାଣ୍ଟ ତଥା ଏଇ ଯୋଉ N440K ବିରୁଦ୍ଧରେ, କିନ୍ତୁ ନିଶ୍ଚୟ ରୂପେ କାମ କରିବ ବୋଲି ମୋର ଆଶା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ 2 କୋଟି ପାର କରିଛି ପଜିଟିଭଙ୍କ ସଂଖ୍ୟା ଏବଂ ଇଏ ଭାରତରେ କରୋନା ଭାଇରସର ଆଉ ଏକ ଯନ୍ତ୍ରଣାର ମାଇଲ ଖୁଣ୍ଟ ଅତିକ୍ରମ କରିଛି ବୋଲି ଆମେ ନିହାତି ଭାବରେ ଏଠାରେ କହିପାରୁଛୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ଆପଣ କରିଥିବାରୁ।